ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଗି କଳା।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି, ସୁରିଲା ସାଇରି କହେ ଯେମିତି କବି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି, କାହିଁକିନା ଆଜି କହିଥିଲି ଆପଣମାନଙ୍କୁ, ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ହନୁମାନ ପୂଜା। ତ ସିନୁ ଆସିକି ନେଇକି ଯିବ ମୋତେ। ତ ସକାଳୁ ଉଠିକିରି ଘର କାମ ସରିଲା, ସାଇ ପାଇଁ ଖାଇବା ବନେଇଲି। ଆଜି କିଛି ବନେଇନି, ଆମ ପାଇଁ ମ୍ୟାଗି ବନେଇଥିଲି, ମ୍ୟାଗି ଖାଇ ଦେଇଛୁ। ତ ଏବେ ଆସିକି ଟାଇମ୍ ହେଲାଣି 3ଟା। ସିନୁ ଫୋନ୍ କରିଥିଲା କି ଜଲ୍ଦି ରେଡ଼ି ହେଇଯାଇଛି ପୁରା, ରେଡ଼ି ହେଇଯା, ମୁଁ ତୋତେ ଆସିକି ନେଇକି ଯାଉଛି, ମୋର କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇସାରିଲିଣି, ଦୁଷ୍ଟୁ ମଧ୍ୟ ରେଡ଼ି ହେଇସାରିଲାଣି, ଖାଲି ବାକି ଅଛି ସାୟୁ। ସାୟୁକୁ ରେଡ଼ି କରିଦେବି। ତାଙ୍କେ ଦୁଇ ଭାଇ ଭଉଣୀଙ୍କର ମ୍ୟାଚିଂ ମ୍ୟାଚିଂ ହେବ, ତ ରେଡ଼୍ କଲର୍ଟା ପିନ୍ଧେଇଦେବି। ଆଉ ମୋର ଏଇଟା ମୁଁ କେଉଁଠୁ ନେଇକି ଆସିଛି, ଆପଣମାନଙ୍କ ସହିତ ଆସିଲା ପରେ ସେୟାର କରିବି। କେମିତି ଲାଗୁଛି କହିବେ। ମୋତେ ଏକଦମ ମସ୍ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋ ଉପରେ ଏଇଟା। ବାସ୍ ଇୟରିଂ ଆଉ ଏମିତି ପୁରା ସୁନ୍ଦର ଭାବରେ ରେଡ଼ି ହେଇଛି ଆଜି। ମାନେ ବେଶୀ କିଛି ମେକଅପ୍ ନାହିଁ, ବାସ୍ ଲିପ୍ ଗ୍ଲୋଭ୍ସ ଲଗେଇକି ଲିପଷ୍ଟିକ୍ ଆଉ ବାସ୍ ମସ୍କରା ଟିକେ। ତ ଚାଲନ୍ତୁ, ମୁଁ ସାୟୁକୁ ମଧ୍ୟ ରେଡ଼ି କରେଇ ଦିଏ। ଏଇଠି ରହିଲା ସାୟୁ, ରେଡ଼ି କରେଇ ଦିଏ, ତାପରେ ଆପଣମାନଙ୍କ ସହିତ ଆସି ଗଲାବେଳେ କଥା ହେଉଛି। ସେଇଠି ଯାଇକି ନହେଲେ କଥା ହେଉଛି, ନହେଲେ ସିନୁ ଆସିଲା ପରେ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ପିନ୍ଧେଇକି ରେଡ଼ି କରିଦିଏ ଚିକଣ ଚାକଣ। କାଲିର ଭିଡ଼ିଓରେ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି କ'ଣ ନେଇକି ଆସିଛି ମାର୍କେଟରୁ। ତ ରୋଜାର ହନୁମାନ ଚାଳିଶା ହେଉଛି ଆଜି, ଭାଉଜର, ମାନେ ରୋଜା ମାନେ ମୋ ଭାଉଜ, ତାଙ୍କର ଆଜି ହନୁମାନ ଚାଳିଶା ହେଉଛି, ସେଥିଲାଗି ଫ୍ରୁଟ୍ସ କିଣିଥିଲି। ଏଇଟା କିଣିଲା ବେଳକୁ ବି ଫସିଛୁ। ତ ଆପେଲ୍ କିଣିଛି ଆଉ କଦଳୀ ଆଉ ଦୁଷ୍ଟୁ ପାଇଁ ଆଉ ହଁ ମିଠା ମଧ୍ୟ କିଣିଛି। ଏଇଠି ରସକଦମ ଆଉ ବୁନ୍ଦି ଲଡ଼ୁ। ଆଉ ଏଇଠି ଦୁଷ୍ଟୁର ସ୍କୁଲ ପାଇଁ ଏଇଠି ମଫଲର ଆଉ ସ୍ୱେଟର ତାଙ୍କର ବ୍ଲୁ କଲର୍। ଆଉ ଏଇଠି ଅଛି ତାର ସ୍କୁଲର ଯେଉଁ ସ୍ପୋର୍ଟସ୍ ପାଇଁ ପିନ୍ଧିବ କହିକି। ତ ଦୁଷ୍ଟୁ ଅଲରେଡ଼ି ରେଡ଼ି ହେଇସାରିଲାଣି କହିଲି ଆପଣଙ୍କୁ। ସାୟୁ ଅଛି, ବାକି ଅଛି, ରେଡ଼ି ହେଇନି, ନଙ୍ଗୁ ପଙ୍ଗୁ ହେଇକି ଅଛି। ଆପଣଙ୍କୁ ବିଲ୍ ସହିତ ଦେଖେଇ ଦେଉଛି କି ଦୁଷ୍ଟୁର କେତିକି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ମାନେ ଦୁଷ୍ଟୁ ସାୟୁକୁ ରେଡ଼ି କରିକି ମିଶୁଛି।
ହଁ, ସିଏ ତ ପୁରା ରାଧାରାଣୀ ଆସିଛି ସିଏ, ଆଉ ତାକୁ ଆଉ ଆଶୀର୍ବାଦ କି ସିଏ ସମସ୍ତଙ୍କୁ ଆଶୀର୍ବାଦ, ଏଠି ସିଏ ସମସ୍ତଙ୍କୁ ଆଶୀର୍ବାଦ କରିବେ, ତାକୁ ଆଉ କିଏ ଆଶୀର୍ବାଦ କରିବେ?
ପକୋଡ଼ା ନାଇଁ ସବୁ ସରିଗଲାଣି ତ, ଆଉ କ'ଣ ଦେଖିବ ଆଉ?
ତମେ ଆସିଲ ନା?
ସାଙ୍ଗମାନେ, ସବୁ ସରିଲାଣି ପୂଜା ସବୁ ଉଠା ଉଠି ହେଇଗଲାଣି। ହେଲେ ତୋ ପାଖରେ ରହୁଛି କି? ରହୁଛି ସୁକୁଡ଼ା ନନା ସାଇଡ୍ ଦି ଚାଲ, ସୁକୁଡ଼ା ଗୋଟେ ସାଇଡ୍ ତତେ ଦେଖୁଛି ସୁକୁଡ଼ା।
କଣ ଖାଇବ?
ଏମିତି କରିକି।
ଖାଇବ କି ଖାଇବ? ଝିଅ ଝିଅ କାଇଁ? ଜାନବି କାଇଁ?
କ୍ଷୀରି ଖାଉ, କ୍ଷୀରି ଖାଉ ସାୟୁ ସୁକୁଡ଼ା ନନା। ହୁଁ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆସିଲା ପରଠୁ ମୁଁ ଭିଡ଼ିଓ କିଛି କରିନଥିଲି, କାହିଁକିନା ଆସିଲା ବେଳୁ ହିଁ ଲେଟ୍ ହେଲାଣି। ତ ମୁଁ ଆସିଲା ବେଳୁ ହିଁ 4ଟା ହେଲାଣି। ସିନୁ ଯାଇକି ଆଣିଲା। ଏଇ ସାୟୁ ବାବା। ତ ଆସିଲା ବେଳୁ ହିଁ ଟାଇମ୍ ହେଲାଣି। ଆଉ ବାସିନି କ'ଣ ନେଲ? ଆସିଲା ବେଳୁ ଟାଇମ୍ ହେଲାଣି। ତ ପୂଜା ସରିଗଲାଣି। ଆଉ ମୁଁ ଆପଣ ଆଉ କ'ଣ ଦେଖେଇବି ଆଉ? ତ ସମସ୍ତେ ଚେଞ୍ଜ କରିସାରିଲେଣି ମଧ୍ୟ। ରୋଜାର ମୋର ଗୋଟେ ରିଲ୍ ଭିଡ଼ିଓଟି କଲୁ, ତାପରେ ସେ ଯାଇକି ଏତେ ତନ୍ଦ୍ରା ଯେ ତାକୁ ଯାଇକି ଚେଞ୍ଜ ହେଲେ କରିସାରିଲାଣି। ହେଲା, ତମେ କୁଆଡ଼େ ଚାଲିବ? ତମେ କୁଆଡ଼େ ଚାଲିବ? ସତେଇ ତାଙ୍କେ ଚେଞ୍ଜ କରିସାରିଲେଣି, ବାକି ସମସ୍ତଙ୍କୁ ସମସ୍ତେ ଆହୁରି ଶାଢ଼ୀ ପିନ୍ଧିଲେ, ସମସ୍ତେ ଡ୍ରେସ୍ ପିନ୍ଧିଛନ୍ତି, ହେଲା ହେଲେ ବିଜାର ନା ମା? ହଁ, ଜାନବି, ଜାନବି, କିଏ ଡାକୁଥିଲେ ତୋତେ ଜାନବି? ହଁ ମାମା ଲୋ, ବେକ ସିଧା କରିନିଅ କି କରିଲାନି। ତ ଆଉ କ'ଣ କହିବି? ଖାଇବା ପିଇବା ସରିଲା। ହଁ, ଖାଇବା ପିଇବା ସରିଲା। ଚାଲ, ମୁଁ ତାକୁ ଟିକେ ଧରି ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ ଏଠି ଦେଖନ୍ତୁ କ'ଣ ହଉଛନ୍ତି ଚାରିଟା ଗୋଷ୍ଠୀ। ପଡ଼ିଯିବ ମାମା, ତ ଧରଲ, ପଡ଼ିଯିବ ସିଏ। ଆ ହାଇ କରିଦେଇଛି, ହାଇ ହାଇ କର ରେ, ତୁ ହାଇ କର ରେ, ତାପରେ ଦୁମ ଦୁମ କରୁ। କିଛି ନାହିଁ ଲୋ, ସେখাନେ ଘରଟା ଅଛି, କ'ଣ ଦେଖୁ? ଚାଲନ୍ତୁ ଚାଲନ୍ତୁ, ଯାଉଛି ଟିକେ। କହିବା ଶୁଣନ୍ତୁ। ହଁ, ଗାଇ ଦତି। Johnny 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 Johnny. ହଁ, ଇଟିଂ ସୁଗାର ନୋ ପାପା। ରଲ ଟେଲିଂ ଲାଇସ୍ ନୋ ପାପା। କୁଆଡ଼େ ମାରି ତୋ ଲାଗି କହିଲାନି ଆଉ। ଆଉ ନହେଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗାଇଦେ। ଆଲ ଟ୍ୱିଙ୍କଲ ଟ୍ୱିଙ୍କଲ ଗାଉ ଆଲ। ଆଜନ ମାମୁ ସରଗ ଶଶୀ ମୋ କାନୁ ହାତରେ ପଡ଼ରେ ଖସି ହେଲା। ତ ସାଙ୍ଗମାନେ, ମୁଁ ଆସିକି ନାଇଟିଟା ଚେଞ୍ଜ କରୁଛି, କାହିଁକିନା ସାୟୁ କ'ଣ ପାଇଁ କେବେ କାନ୍ଦିବାର ନାହିଁ, ଏବେ ସେ କାନ୍ଦୁଛି ଆଜି କାହିଁକି? ସେଥିଲାଗି ମୁଁ ନାଇଟିଟା ଚେଞ୍ଜ କରୁଛି। 8ଟା ହେଲାଣି। ଆଉ ଅଫିସ୍ କହୁଥିଲେ କି 9ଟା ହେଲେ ଆସିବେ, ଆଉ 9ଟା ହେଲେ ଆସିଲେ ତାଙ୍କ ସହିତ ଯିବି। ଆଉ ସିନୁ ସହିତ ପଳେଇଥାନ୍ତେ, ସିନୁ ତ କେତେବେଳୁ ପଳେଇଲାଣି, ତାର କାମ ଅଛି କହିକି। ତ ମୁଁ ଏକାନି ସେକାନି ଧରି ବୁଲୁଛି, ହେଲେ ହେଲେ ଶାନ୍ତ ହେଉନି ଆଜି। କାନ୍ଦିବା ପିଲା ନାହିଁ, ହେଲେ ହେଲେ କାନ୍ଦୁଛି କହିକି। ଆଙ୍କ ଦୁଇଟାର ଖେଳ ଚାଲିଛି ଏଇଥିରେ ଭିତରେ ବସିକି। ହେଲା, ଜବରଦସ୍ତି ଖେଳଉଛି ସେ ଦିଦିକି। ହଁ ମାମା, ମାମା, ମାମା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଆକ୍ଚୁଆଲି ଆଉ କାଲି କିଛି ଭିଡ଼ିଓ କରିହେଲାନି। କାଲି ରାତିରେ ଆସିଲା ବେଳକୁ ରୋଜାରୁ 9:40 ହେଲାଣି। ଖା ପିଇବା କରିକି ଆସି ଯାଇଥିଲୁ। ଆଉ ରୋଜା ପଠେଇ ଦେଇଥିଲା ଅଭିଙ୍କ ପାଇଁ ରୁଟି ଆଉ ଯାହା ତରକାରୀ ଥିଲା ସବୁ ଏମିତି କରିକି ପଠେଇଥିଲା। ଅଭି ଚିଚିଡ଼ି ହେଇକି ତାଙ୍କୁ କାହା ଘରୁ ନେଇକି ଆସିଲେ ବିଲକୁଲ ପସନ୍ଦ ନୁହଁ। ହେଲା, ତମେ ଯାଉଛ ଠିଆ ହେଇକି ଆସ, ବୁଲିକି ଆସ, କିନ୍ତୁ କାହା ଘରୁ କିଛି ନେଇକି ଆସନ। ତାଙ୍କ ମତଲବ ସେଇଟା ସେ ବିଲକୁଲ ବି ପସନ୍ଦ କରନ୍ତିନି। ଇଭେନ୍ ମୋ ଭାଇକୁ ମଧ୍ୟ ସେଇଟା ପସନ୍ଦ ନୁହଁ। ତ ଆମ ଘରେ କାହାକୁ ପସନ୍ଦ ନୁହଁ, ମୋ ବାବାଙ୍କୁ ମଧ୍ୟ ପସନ୍ଦ ନୁହଁ, ଅଭିଙ୍କୁ ତ ବିଲକୁଲ ବି ପସନ୍ଦ ନୁହଁ। ତ ଚିଡ଼ଚିଡ଼ି ହେଲେ। ତାପରେ ମୁଁ କହିଲି ନେଇକି ଆସିଲେଣି ତ, ସେମାନେ ଏତେ ପ୍ୟାରରେ ବନେଇଥିଲେ, ଖୁସିରେ ବନେଇଥିଲେ, ଖାଇଦିଅ। ତ ଖାଇଦେଲେ ବାସ୍ ଏମିତି। ତାପର ଦିନ ଏଟାର ଭିଡ଼ିଓ। ଏବେ ଦୁଷ୍ଟୁ ରେଡ଼ି ହେଇକି ସ୍କୁଲ ଯାଉଛି। ଆଜି ତାର ପାଠ ପଢ଼ା ନାହିଁ ହେଲା, ଆଜି ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉଛି, ତ ସ୍ପୋର୍ଟସ୍ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି। ତ ମୁଁ ଯିବି, ବାକି ଘର ମୋର ଯାହା ସବୁ କାମ ଅଛି ସାରିଦେବି। ଏବେ ଟାଇମ୍ ହେଇକି 7ଟା ଅଧେ ହେଇଛି, ତ ଜଲ୍ଦି ଜଲ୍ଦି ସାଇ ଉଠିଲା ଭିତରେ ମୁଁ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ନା କ'ଣ? ମାନେ ସବୁ କାମ ସରିଲା, କପଡ଼ା ବି ଏଠି ଫୋଲ୍ଡ କରି ରଖିଦେଲି। ଏ ସାୟୁକୁ ହେଲେ ମଧ୍ୟ ଗାଧେଇକି ନେଇକି ଆସିଲି, ଖାଇ ପକେଇଲା, ଗାଧେଇକି ନେଇକି ଆସିଲି। ହଁ, ଏ ଦେଖନ୍ତୁ, ଗାଧେଇକି ପଳେଇ ଆସିଲା ମୋ ସୁନା। କାମ କରିଦଉନି। ଦେଖନ୍ତୁ, ଚଢ଼ିଗଲା କେ ଶୀଘ୍ର ଫଟାଫଟ ପଡ଼ିଯିବ କହିକି ଆଉଥରେ ପଡ଼ିବ। ରୋଷେଇ ବି ସରିଗଲା। ତ ମୁଁ ଯିବି ପୂଜାଟା କରିଦେବି, ତାପରେ କାମ ସରିଯିବ। ତ ପୂଜା କଲା ବେଳକୁ ପଛରେ ପଛରେ ହବ। ଆଉ କ'ଣ ଡାଲି ବନେଇ ଦେଇଛି, ତାପରେ ଏଠି ବିନ୍ସ ଆଳୁ ଭଜା ବିନା ପିଆଜ ରସୁଣଟେ ବନେଇଛି, କାହିଁକିନା ଆଜି ଅଁଳା ନବମୀଟା ତ ସେଥିଲାଗି। ତାପରେ ଭାତ ହେଇଗଲା, କ୍ଷୀର ସିଝା ହେଇଗଲା। କାଲି ରୋଜାର ଦେଇଥିଲେ କ୍ଷୀରି, ବାହାର କରିଦେଇଛି ଥଣ୍ଡା ଛାଡ଼ିବ କହିକି। ଖଟା ଦେଇଥିଲେ, ଖଟା ଅଭିଙ୍କ ପାଇଁ, ଅଭି ଯାଇନଥିଲେ ନା, ତାଙ୍କୁ ଦିନ ଯା ସମୟ ନଥିଲା। ଆଉ ଘାଣ୍ଟ ଦେଇଥିଲେ, ଆଉ ଏଠି ପତ୍ରକୋବି ଭଜା ହେଲା। ଏସବୁ ଥଣ୍ଡା ଛାଡ଼ିବ କହି ବାହାର କର। ସାଙ୍ଗମାନେ, ସେ ଏକା ଏକା ସେ କୋଉଠିକି ଆସିଲାଣି ଦେଖନ୍ତୁ। ମୁଁ ମୋ କାମ କଲାବେଳେ ଇଏ କୋଉଠିକି ଆଇଲାଣି ଦେଖନ୍ତୁ।
ଆରେ ଆଗେ ଅଭି କହିବେ କି ଆକୁ ଧରିକି ସବୁ କାମ କର, କେମିତି କରିବି ମୁଁ? ଦେଖନ୍ତୁ, ସେ ଏତିକ ସିଢ଼ି ଚଢ଼ିକି ଏ ଉପରକୁ ପୁରା ଆସିଲାଣି। ଏଇ ଏଇ, ମାଡ଼। ମୁଁ କହିଲି କି ଦୁଷ୍ଟୁ ଆସିଲେ ଯାଇକି ମୁଁ ଠାକୁର ପୂଜା କରିବି। ତା ପାଖରେ ସିଏ ରଖିଲେ ସେ ଟିକେ ବସିବ, ଆ ପାଖରେ ଖେଳିବ, ଖେଳିଲେ ଯାଇକିରି ମୁଁ ଠାକୁର ପୂଜା ହେଇକି କ'ଣ କରିପାରିବି, ନଚେତ୍ ନାହିଁ। ଅଭି ଯାଉ ଯାଉ ସେ ଗୋଟେ ମୁଁ ଘର କାମ ସରିଲା ପରେ ପରେ ଉଠିଯାଇଛି ମହାରାଜା। ହେଲା, ବାଡ଼େଇ ଦେବି ଏଥର, ଢୋକିନା ବାଡ଼େଇ ଦେବି। ବାଇଆ ଅଛି ସେଇଠି, ଏତେ ମାଡ଼ ଖାଇବୁ ତୁ ଜାଣିନୁ ତୁ ମତେ। ବସ ଏଇଠି। ଏଇଠି ବସିଲେ ସୁଇଚଟା ସହିତ ଲାଗୁଛି, ଫ୍ୟୁଜ୍ ଉଡ଼େଇ ଦଉଛି ବାରମ୍ବାର। କୋଉଠି ନେଇ ବସେଇବି ଆକୁ କହିଲେ? ମାଡ଼ ଖାଉ, ମାଡ଼ ଖାଉ ଏଥର। ଆଉ ଥରେ ମାଡ଼ ଖାଉ। ସାଙ୍ଗମାନେ, ଏଠି ଅର୍ଡ଼ର ହେଇଛି ସାୟୁର ମଇଶ୍ଚରାଇଜର। ସରିଗଲାଣି ମଇଶ୍ଚରାଇଜର, ସେଥିଲାଗି ମୁଁ ଅର୍ଡ଼ର କରିଛି। ଆସିଲା ଏବେ ଜଷ୍ଟ। 3 ଦିନ ତଳେ ଅର୍ଡ଼ର କରିଥିଲି, 4 ଦିନ, 4 ଦିନ ତଳେ।
ମୁଁ ବି ଲଗେଇଲେ ହବ?
ତୁ ବି ଲଗେଇଲେ ହବ। ବଡି ଲୋସନଟା, ହଁ, ଏଇଟା ସାଇର ଆଉ ଦୁଷ୍ଟର ବି।
ମୁଁ ଲଗେଇବି ଏବେ, ଗାଧେଇ ହେଲା ପରେ ଏବେ ଲଗେଇବି।
ଗାଧେଇ ହେଲା ପରେ ଲଗଉ। ଯା, ଜଲ୍ଦି ଗାଧେଇକି ଆଜା, ରେଡ଼ି ହେଇଯା। ଗୁଡ୍ ଇଭିନିଂ ସାଙ୍ଗମାନେ। ଆପଣଙ୍କୁ ଯୋଉ ପଚାରିଥିଲୁ, ଦେଖନ୍ତୁ, ତାଇରୁ ବହୁତ ଜଣ ଫ୍ରଡ୍, ବହୁତ ଜଣ ଲେଖିଛନ୍ତି ଫ୍ରଡ୍ କହିକି। ତ ସେଇଟା ଠିକ୍ କି ଭୁଲ ମୁଁ ଜାଣିନି। ବାକି ମତେ ବି 1%ର ବି ସେଇଦିନ ଯୋଉଦିନ ଅଭି ଇନଭେଷ୍ଟ କଲେ, ଜଣେ କହିଛନ୍ତି ମଧ୍ୟ କି ତମେ ତ ଇନଭେଷ୍ଟ କରିସାରିଲଣି, ଆଉ ଆମକୁ କାହିଁ ପଚାରୁଛ? ଦେଖନ୍ତୁ, ମତେ ସେଇଦିନ ମତେ ବି 1% ସେଦିନ ଟ୍ରଷ୍ଟ ନଥିଲା। ଆଜିକାଲି ଯୋଉ ପ୍ରକାର ଯୁଗ, 1% ମତେ ଟ୍ରଷ୍ଟ ନଥିଲା। କିନ୍ତୁ ଅଭି ନିଜ ଆଡ଼ୁ ତାଙ୍କେ ତାଙ୍କର ଇନଭେଷ୍ଟ କରିଦେଲେ। ତାପରେ ମତେ କହିଲେ ଅଲଗା କଥା, ସେଇଟା ଛାଡ଼ନ୍ତୁ, ସେଇଟା ଡିସ୍କସନ୍। କିନ୍ତୁ ଏମିତି ସବୁ ଚାଲିଥିଲା। ସେଥିଲାଗି ଦେଖାଯାଉ କ'ଣ ହଉଛି, ଆଗକୁ ଜଣା ପଡ଼ିବ। ଅଲଗା କଥା, ଯାହା ହବ ଆପଣଙ୍କୁ ଅପଡେଟ୍ ଆଗକୁ ଦେବି। ପଇସା 10,000 ଟଙ୍କା ଇନଭେଷ୍ଟ ଅଲରେଡ଼ି ହେଇସାରିଛି, ମାନେ ଦେଇସାରିଛୁ। ତ ଆଗକୁ ଆହୁରି 25,000 ଦେବାର ଅଛି। ତ ଦେବୁ ନା ନାହିଁ ସେଇଟା ମୁଁ ଜାଣିନି। ବାକି ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ ଜାଣିଯିବେ। ଆଉ ଗୋଟେ କଥା ରହିଲା, ଭାଉଜ କ'ଣ ପାଇଁ ଆସୁନି ବ୍ଲଗରେ? କିଛି ଜଣଙ୍କର ଏବେ ତା ପୂର୍ବରୁ ହିଁ ବହୁତ ଜଣଙ୍କର କମେଣ୍ଟ ଆସିଲା। ମୁଁ ଯେବେ ଯୋଉଟା କରିବାର ଥିବ, ସେଇଟା ହିଁ ପ୍ରାୟ ଜଣଙ୍କ କମେଣ୍ଟ ଆସିଯାଏ। ଲାଗୁଛି କି ଯେମିତିକି ଆମ ମୋର ହାର୍ଟ ସହିତ ଆପଣଙ୍କ ହାର୍ଟ କନେକ୍ସନ ଅଛି, ସେ କମେଣ୍ଟଟା ଆପଣଙ୍କର ଆସିଯାଏ। ଭାଉଜର ମୋର କ'ଣ ପଡୁନି ନା କ'ଣ ଯେ ଆସୁନି ବ୍ଲଗରେ, ଜଣଙ୍କର ଜଣେ କହିଥିଲେ ଏମିତି। ଏମିତି କିଛି ନୁହଁ। ମୁଁ କେତେବେଳେ ଯାଉଛି ଯେ ଘରକୁ ମୁଁ ଭିଡ଼ିଓ କରିବି, ସୋନାଲି ଆସିଥାଉଛି, ନଚେତ ମମି କେତେବେଳେ ଆସିଯାଇଥାଉଛନ୍ତି, ତାଙ୍କ ଥ୍ରୁରେ ଭିଡ଼ିଓ କରିଦଉଛି। ଆଉ କେତେବେଳେ ମିଶିଲି ଯେ ଭାଉଜ ସହିତ ଭିଡ଼ିଓ କଲି? ମହାଳୟାରେ ତ କରିଥିଲି ନା, ଯେତେବେଳେ ଘରକୁ ଯାଇଥିଲି। ଆଉ ଏମିତି ଅଛି ତ କ୍ୟାମେରା ସାଇ ପର୍ସନ ଜାଣିଛନ୍ତି, ସେ ଏତେ କ୍ୟାମେରାରେ ଏତେ ଆସିବାକୁ ପସନ୍ଦ କରେନି। ତ କ'ଣ କରିବା, ଜଣକୁ ଯଦି କ୍ୟାମେରା ସାଇ ସିଏ, ତାକୁ ଫୋର୍ସଫୁଲି ତ ଜଣକୁ ଆଣିପାରିବେନି। ହଁ, କିଛିଟା ଜିନିଷ କିଛି ଦେଖେଇଦେବି, କରିଦେବି। ତଥାପି 3 ବର୍ଷ ଉପରେ ହେଇଗଲାଣି, 3.5 ବର୍ଷ ହେଇଗଲାଣି, ସେ ଆହୁରି କ୍ୟାମେରା ସାଇ ହେଇକି ରହିଛି। ଆଉ ସେଇଟା ଫୋର୍ସଫୁଲି କରିକି ଆମେ କରିପାରିବାନି। ତାକୁ ଯେତେବେଳେ ଖୁସି ଲାଗେ ସେ ଆସିଯାଏ ଘରେ ମଧ୍ୟ। ଆପଣ ବହୁତ ଥର ଭିଡ଼ିଓରେ କହିଛି ମଧ୍ୟ। ତ କାଲି ତାଙ୍କର ପୂଜା ସରିଲା। ମୁଁ ଗଲାବେଳକୁ ତ ପୂଜା ସରିଗଲାଣି ଅଲରେଡ଼ି, ଆଉ ସେଥିଲାଗି ଆଉ କିଛି କରିହେଲାନି। କିନ୍ତୁ କିଛିଟା ଭିଡ଼ିଓ କ୍ଲିପ୍ ରଖିଛି ଆଉ ସୋନାଲି କରିକି, ତ ସେ ମୋତେ ପଠେଇଦବ। ସୋନାଲି ମାନେ ରୋଜାର ଭଉଣୀ। ମୋ ଭଉଣୀ ନାଁ ବି ସୋନାଲି, ତା ଭଉଣୀ ନାଁ ବି ସୋନାଲି। ତ ଆପଣଙ୍କର ହୋପ୍ ସବୁ କ୍ଲିୟର ହେଇଯାଇଥିବ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିଛିଟା ଜିନିଷ ଅନଲାଇନରୁ ମଗେଇଛି, ଶାଢ଼ୀ, ଡ୍ରେସ୍ ଆଉ କିଛିଟା ଲେହେଙ୍ଗା। ତ ଆପଣମାନଙ୍କୁ ମୁଁ ସେୟାର କରିନେବି। ଯାହା ସବୁ ଅର୍ଡ଼ର କରିଛି ସବୁତକ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ମୁଁ ଏସବୁ ନେଇକି ଆସିଛି। ଫାଷ୍ଟ କହିଦିଏ କେଉଁ ସାଇଟ୍ରୁ ନେଇକି ଆସିଛି, କେଉଁ ଅନଲାଇନ୍ ଆପ୍ରୁ। ମୁଁ ୟୋୟୋ ଫ୍ୟାସନରୁ ଏସବୁ ନେଇକି ଆସିଛି। ଆଉ ଯାହା ବି ଆପଣଙ୍କୁ ପସନ୍ଦ ଲାଗିବ, ମୁଁ ୟାର ଲିଙ୍କ୍ ଯାକ ଦେଇ ଦେଇଥିବି, ଆଣିପାରିବେ। ନହେଲେ ଆଉ କିଛି ବି ପସନ୍ଦ ଆସୁଛି ତ ୟୋୟୋ ଆପ୍ ଡାଉନଲୋଡ୍ କରିକି ମଧ୍ୟ ସେଇଠୁ ମଧ୍ୟ ନେଇକି ଆସିପାରିବେ।
ଆଉ ଗୋଟେ କଥା ସାଙ୍ଗମାନେ, ଆମର ୟୋୟୋ ଫ୍ୟାସନ୍ COD ବି ଦିଏ ଆଉ ପ୍ରିପେଡ଼୍ ମଧ୍ୟ ଦିଏ।
ମୁଁ କାଲି ଏଇଟା ପିନ୍ଧିକି ଯାଇଥିଲି, ଯୋଉଟାକି ବହୁତ ସମସ୍ତେ ପ୍ରାୟ ତାଙ୍କର ସମସ୍ତେ ବଢ଼ିଆ କହିଥିଲେ, ବଢ଼ିଆ ଅଛି, ବଢ଼ିଆ ଅଛି। ୟାର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଥିବି। ଦେଖନ୍ତୁ, ଚୁନିଟା ବି ଏତେ ସୁନ୍ଦର। ମୁଁ ସାଇଡ଼ରେ ଫଟୋ ଭିଡ଼ିଓ ବି କରିକି ରଖିଛି, ଦେଖନ୍ତୁ, ଦେଇଥିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାର ଚୁନି ଦୁପଟ୍ଟା। ଦୁଷ୍ଟୁ ଆସିଛି, ଦେଖ ପାଖକୁ। ଏଇ ଦେଖନ୍ତୁ, ଇଏ ହେଉଛି ଦୁପଟ୍ଟା, ତାରେ ମୋତି ମୋତି ଲାଗିଛି, ହେଲା, ମାନେ ଚୁନିଟା, ଡ୍ରେସଟା ନୁହଁ, ଚୁନିଟାରେ। ଆଉ ବହୁତ ମାନେ ଏତେ ସୁନ୍ଦର କଲର, ମୁଁ କ'ଣ କହିବି। ମାନେ ତାର ଦୁପଟ୍ଟାଟା ଦେଖେଇଦେଲି। ଏବେ ଚାଲନ୍ତୁ ମେନ୍ ତାର ଟପ୍ଟା ଦେଖାଉଛି। ଟପ୍ଟା ବି ବଢିଆ ଅଛି। ଦେଖନ୍ତୁ, ଏଠୁ ଅତି ଏତେ ସୁନ୍ଦର ଲାଗୁଛି, ଗର୍ଜିୟସ୍ ଲୁକ୍ ଦଉଛି। ମାନେ ପାର୍ଟି ଫାଟିକୁ ଆପଣ ଯାଉଛନ୍ତି ତ ଏଇଟା କ୍ୟାରି କରି ନେଉଛନ୍ତି, ମାନେ ପିନ୍ଧିକି ଯାଉଛନ୍ତି ତ କେତେ ସୁନ୍ଦର ଲାଗିବ। ଦେଖିଲେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହଉଛି ଟପ୍। ଏଇଟା ମାନେ ତାର ଇଏଟା ଦେଖନ୍ତୁ, ଇଏଟା କପଡ଼ା କ୍ୱାଲିଟି କହିବାକୁ ଗଲେ ବହୁତ ବଢିଆ ଅଛି, ବହୁତ ବଢିଆ।
ମାନେ ଏକଦମ ମସ୍ତ ଲାଗୁଛି ଦେଖିବା ପାଇଁ ମସ୍ତ, ଆଉ ପିନ୍ଧିବା ପାଇଁ ମଧ୍ୟ ସେତିକି କମ୍ଫର୍ଟେବଲ ମଧ୍ୟ ଲାଗୁଛି। କପଡ଼ା କ୍ୱାଲିଟି ମଧ୍ୟ ଏକଦମ ମସ୍ତ ଅଛି। ସେକେଣ୍ଡଟା ହେଉଛି ଏଇ ଶାଢ଼ୀଟା, ଯୋଉଟାକି ମୁଁ ଏବେ ପିନ୍ଧିଛି। ଏବେ ଦେଖିପାରୁଥିବେ କଲରଟା ଏକଦମ ମସ୍ତ ଅଛି। ଆଉ ବାରିକରେ ମୁଁ ଆପଣଙ୍କୁ ସାଇଡ଼ରେ ଦେଖୁଥିବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଏତେ ସୁନ୍ଦର ଏ ଶାଢ଼ୀ, ମୁଁ କ'ଣ କହିବି, ମାନେ ଦେଖୁ ଦେଖୁ ମୁଁ କହିଲି କି ଏଇଟା ନେଇକି ଆସିବି। ସବୁତକ ପ୍ରାଇସ୍ ଡିଟେଲ୍ ଯାହା ବି ସବୁ ମୁଁ ଆପଣ ଚେକ୍ କରିବେ ଯଦି ଲିଙ୍କକୁ ଯାଇକି ଜାଣିଯିବେ କେତେ କ'ଣ କୋଉଟାର ପ୍ରାଇସ୍ ଆଉ କ'ଣ କେମିତି କ'ଣ ଆଣିବେ। ଏତେ ସୁନ୍ଦର ହାଲକା ଫୁଲକା, ମାନେ ଆପଣ ପିନ୍ଧିଲେ ବି ଲାଗିବନି, ଦିନଟି ସାରା ପିନ୍ଧିକି ରହିପାରିବେ। ଆଉ କଲର୍ ତ ଏକଦମ ବଢ଼ିଆ ଅଛି, ଏକଦମ ମସ୍ତ ଅଛି। ମୁଁ କଲର୍ ଦେଖିକି ହିଁ ଆଣିବାକୁ ଭାବିଲି, ମୁଁ କହିଲି କଲର୍ଟା ଦେଖିକି ଆଣିଲି କହିଲି। ଦେଖନ୍ତୁ, ମୁଁ ପୁରାଟା ଦେଖାଉଛି, ଦେଖନ୍ତୁ ଆର ଦୃଷ୍ଟି ଦେଖେଇବୁ। ଇଏ କାନିଟା ଦେଖନ୍ତୁ, ଏଇଟା ହେଉଛି କାନି, ଏଇଟା ଏମିତି ଅଛି ଇଏ। ଆଉ କପଡ଼ା ତ ଏକଦମ ମସ୍ତ ଅଛି। ସବୁ ଜାଗାର କପଡ଼ା ଯେତିକି କ୍ୱାଲିଟି ଆଣିଛି ନା, ମାନେ କପଡ଼ା କ୍ୱାଲିଟି ସବୁ ଜାଗାର ବଢ଼ିଆ ଅଛି। ଇଏ ହେଉଛି ଏମିତି, ଦେଖନ୍ତୁ ତା ବଡ଼ିର ୱାର୍କ ଦେଖନ୍ତୁ କେମିତି ଅଛି ହେଲା। ଇଏ ହେଉଛି ଶାଢ଼ୀଟା ଯେଉଁଟାକି ମୁଁ ପିନ୍ଧିଛି। ଥାର୍ଡ଼ ମୁଁ ନେଇକି ଆସିଛି ଇଏ ଲେହେଙ୍ଗାଟା। କଲର୍ଟା ଦେଖି ହିଁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଅଛି କଲର୍, ମାନେ ଫ୍ଲୋରାଲ ପ୍ରିଣ୍ଟଟା। ଏଇଟା ହେଉଛି ମୁଁ ଯେଉଁଟା ପିନ୍ଧିଛି, ଏଇଟା ବନ୍ଦିନୀ ଟାଇପ୍ର ଅଛି ଶାଢ଼ୀଟା, ପ୍ରିଣ୍ଟିଂଟା ମାନେ ରାଜସ୍ଥାନୀ ବନ୍ଦିନୀ ଟାଇପ୍ର ଅଛି। ଆଉ ଏଇଟା ଅଛି ଆମର ଏଇ ଯେଉଁ ଲେହେଙ୍ଗାର ପ୍ରିଣ୍ଟିଂ ହେଉଛି ଫ୍ଲୋରାଲ ପ୍ରିଣ୍ଟିଂ, ଗ୍ରୀନ୍କୁ ଏଇ ଫ୍ଲୋରାଲ ପ୍ରିଣ୍ଟିଂର ଇଏ। ତା ସହିତ ଏଇଠି ଦେଖନ୍ତୁ ଇଏ ପାଖରେ ମାନେ ଆପଣଙ୍କୁ ପୁରା ଷ୍ଟିଚ୍ ହେଇକି ଆସିଛି, କିଛି କରିବାକୁ ପଡ଼ିବନି। ଚେନ୍ ଅଛି ଏଇଠି, ଆପଣଙ୍କୁ ଖାଲି ଏଇଠି କ'ଣ ଗୋଟେ ଫିତାଟି ଦେବାର ଅଛି ବାସ୍। ଆଉ ଏଇଠି ଦେଖନ୍ତୁ ତାର ଲୋୟରଟା ଲେହେଙ୍ଗାର ହେଲା, ଏମିତି ଅଛି ଏଇ ଲେହେଙ୍ଗାଟା। ତାର ବ୍ଲାଉଜ ପିସ୍ଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ଆସିବ ପୁରା, ମାନେ ଏଇ ଟାଇପ୍ର ଲାଗିଛି, ଚୁମକି ଟାଇପ୍ର ଲାଗିଛି ଆଉ ବହୁତ ଭଲ ଲାଗୁଛି। ଏଇଟା ମଧ୍ୟ ଫ୍ଲୋରାଲ ପ୍ରିଣ୍ଟିଂରେ ଗୋଲ୍ଡେନ୍ ଇଏ ଅଛି, ଆଉ ତା ସହିତ ଏ ଚୁମକି ଗୁଡ଼ା ଲାଗିଛି ହେଲା। ଇଏ ହେଉଛି ତାର କ'ଣ ଆମର ବ୍ଲାଉଜ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ତାର ଦୁପଟ୍ଟାଟା। ଦୁପଟ୍ଟାଟା ଦେଖିବାକୁ ଗଲେ ଟିକେ ସର୍ଟ ଅଛି, ବାକି ଭଲ ଅଛି, କିନ୍ତୁ ଟିକେ ସର୍ଟ ଅଛି ଆଉ ସ୍ଲିମ୍ ଥିବେ ତାଙ୍କ ପାଇଁ, ତାଙ୍କ ଉପରେ ବି ବଢ଼ିଆ ଲାଗିବ। ଆକ୍ଚୁଆଲି ମୁଁ ୟାର ଡିଜାଇନଟା ଦେଖୁଥିଲି, ଏମିତି ଗୋଟେ କରିବେ, ଏତିକି ପୁରା ସ୍କୋୟାର ନେକ୍ର କରିବେ, ଆଉ ଏଇ ବ୍ଲାଉଜଟା ସିଲେଇବେ, ଆଉ ଏଇ ଚୁନିଟା ଏମିତି ପକେଇବେ ବାସ୍, ମାନେ ବହୁତ ବଢ଼ିଆ ଲାଗିବ, ଏକଦମ ମସ୍ତ ଅଛି। ଚୁନିଟାର ଡିଜାଇନ ଦେଖନ୍ତୁ ଏମିତି ଅଛି। ତ ଫୋର୍ଥ ନମ୍ବରଟା ଦେଖନ୍ତୁ, ଆର ଦୃଷ୍ଟି ଦେଖନ୍ତୁ ହ୍ୱାଇଟ୍ କଲର୍ରେ ଅଛି, ତା ମଝିରେ ମଝିରେ ଏଇ ପିଙ୍କ କଲର୍ ଇଏ ପ୍ୟାଟର୍ନ ବସିଛି, ମାନେ ଡିଜାଇନ ଟାଇପ୍ର। ତାପରେ ଏଇଠି ମଝିରେ ମଝିରେ ଏଇଠି ଇଏ ଲାଗିଛି, ମାନେ ହାତରେ ଷ୍ଟିଚ୍ ହେଇକିନା ଏଠି ଚୁମକି ଟାଇପ୍ର ଲାଗିଛି, ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ତା ବ୍ଲାଉଜ ପିସ୍ଟା ଦେଖେଇବି ନା, ଏକଦମ ମସ୍ତ ଅଛି। ଦେଖନ୍ତୁ ଏଇଠି ଅଛି କାମ ଦେଇଛି ସିଏ, ଏଇଠି ଦେଖନ୍ତୁ ପୁରା ରେଡ୍ କଲର୍ର ଅଛି, ଆଉ କଲର୍ଟା ମୋତେ ଏକଦମ ମସ୍ତ ଲାଗିଲା, ମାନେ ଏତେ ସୁନ୍ଦର ଲାଗୁଛି କ'ଣ କହିବି। ଏଇଠି ହାତରେ ହିଁ ଷ୍ଟିଚ୍ ହେଇଛି, ଫ୍ଲୋରାଲ ଟାଇପ୍ର ଅଛି, ମାନେ ଏମିତି ଟାଇପ୍ର, ତାରେ ଚୁମକି ବସିଛି। ଇଏ ହେଉଛି ତାର ଆମର ବ୍ଲାଉଜଟା ଏଇଥିର, ମାନେ ହ୍ୱାଇଟ୍ ଲେହେଙ୍ଗାର। ତାର ଚୁନିଟା ହେଉଛି ହ୍ୱାଇଟ୍ କଲର୍ର ନେଟ୍ଟା, ଯୋଉଟାକି ସିମ୍ପଲ୍ ଅଛି, କାହିଁକିନା ବ୍ଲାଉଜ ଦେଇଦେଲା ହେଭି ଟିକେ କାମ ଇଏ ଦେଇଦେଲା, ତ ୟାକୁ ଟିକେ ସେ ହାଲକା ଦେଇଦେଇଛି। ଇଏ ହେଉଛି ଆମର ଏଇ ଲେହେଙ୍ଗାଟା। ଇଏ ହେଉଛି ଆମର ଲାଇଟ୍ ପିଙ୍କ କଲର୍ଟା। ଇଏ ହେଉଛି ଆମ ରାଣୀ କଲର୍ ପିଙ୍କଟା ମୁଁ ଯୋଉଟା ପିନ୍ଧିଛି, ଇଏ ହେଉଛି ଲାଇଟ୍ କଲର୍ ପିଙ୍କଟା। ୟାକୁ ଦେଖନ୍ତୁ ଏବେ ଚୁନିଟା ଏକଦମ ମସ୍ତ ଅଛି, କହିବାକୁ ଗଲେ ଏତେ ସୁନ୍ଦର ଅଛି। ଚୁନିର କଥା କହିବି, କେତେ ଲମ୍ବା ଦେଇ ଚୁନି ହେଲା, ଚୁନି ବହୁତ ଲମ୍ବା ଅଛି ୟାର। ଆଉ ବ୍ଲାଉଜ ପିସ୍ ବି ଦେଖନ୍ତୁ ସେ ଦେଇଛି ଏଇଟା ହେଲା, ଏତିକି ସେ ଦେଇଛି ବ୍ଲାଉଜ ପିସ୍। ଆସିତେ ଦେଖେଇବୁ ଆପଣଙ୍କୁ କପଡ଼ା ଦେଇଦେଇଛି, ଏତିକି ନୁହଁ କି ଆପଣଙ୍କୁ ଖାଲି ଏତିକି କରିବାକୁ ପଡ଼ିବ। ଦେଖନ୍ତୁ ଏତିକି କପଡ଼ା ଦେଇଛି ବ୍ଲାଉଜ ପିସ୍ ପାଇଁ ଖାଲି ହେଲା, କାହିଁକିନା ନେଟ୍ କଲର୍ ବ୍ଲାଉଜ, ନେଟ୍ଟା ବ୍ଲାଉଜଟା ନା, ତ ସେଥିଲାଗି ତା କଲର୍ର ବ୍ଲାଉଜ ପିସ୍ ଦେଇଛି। ତା ଉପରେ ଆପଣ କିଛି ବି ଡିଜାଇନ୍ କରିପାରିବେ, ସେଥିଲାଗି ସିଏ କପଡ଼ା ବି ଦେଇଛି। ଦେଖନ୍ତୁ ଆପଣ ଫ୍ରଣ୍ଟରେ ବି ପକେଇ ପାରିବେ, ଏତିକି ଦେଇଛି କପଡ଼ା, ଟିକେ ବ୍ୟାକ୍ ପାଇଁ ଦେଇଥିବ କପଡ଼ା ହେଲା, ବହୁତ ସୁନ୍ଦର ଅଛି ସତରେ। ତାର ଚାଲନ୍ତୁ ମୁଁ ଇଏଟା ଦେଖାଉଛି ଲେହେଙ୍ଗାଟା ଦେଖନ୍ତୁ, ଇଏ ହେଉଛି ତାର ଲେହେଙ୍ଗା, ଆଉ ଏକଦମ ମସ୍ତ ଅଛି, ମାନେ କହିବାକୁ ଗଲେ କହିବାକୁ ବହୁତ ସୁନ୍ଦର ଅଛି। କେନ୍ କେନ୍ ମଧ୍ୟ ଅଛି ଏଇଟାରେ, ବାକି ଏଗୁଡ଼ାରେ ଏତେ କେନ୍ କେନ୍ ନାହିଁ, କିନ୍ତୁ ଏଇଟାରେ ସେ କେନ୍ କେନ୍ ଦେଇଛି, ପୁରା ଫୁଲିକି ରହିବ ଆପଣଙ୍କୁ ହେଲା। ଏଇଟାକୁ ସେ କାହିଁକିନା ଗୋଟେ ସାଇଡ଼ରୁ ହିଁ ଷ୍ଟିଚ୍ କରିଦେଇଛି, ଆପଣ ଆଉ ଗୋଟେ ସାଇଡ଼ରୁ କରିବେ। ତ କେମିତି କ'ଣ କପଡ଼ା ଆସୁଛି ମୁଁ ଆପଣଙ୍କୁ ଖାଲି କହିଦେଉଛି କି ବଢ଼ିଆ ଆସୁଛି। କଲର୍ଟା ବି ଦେଖନ୍ତୁ କେମିତି ଆସୁଛି, ଆଉ ପିନ୍ଧିକି ଦେଖିବେ ତ କେତେ ସୁନ୍ଦର ଲାଗିବ। ଦେଖନ୍ତୁ ମୁଁ ଆପଣଙ୍କୁ ବାହାର କରିକି ମଧ୍ୟ ଦେଖେଇଦେଲି। ଇଏ ହେଉଛି ତାର ଲେହେଙ୍ଗା। ତ ସାଙ୍ଗମାନେ ସବୁତକର ଯାହା ମୁଁ ନେଇକି ଆସିଛି ପ୍ରଡ଼କ୍ଟ ଗୁଡ଼ା, ମାନେ ଆମର ଲେହେଙ୍ଗା, ଏଇ ଚୁଡ଼ିଦାର ବା ହଉ ବା ଆଉ ବାକି ଲେହେଙ୍ଗା ଶାଢ଼ୀ, ସବୁତକର ଲିଙ୍କ ଗୁଡ଼ା ଡେସ୍କ୍ରିପସନରେ ଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରିବେ। ଆଶା ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ, କାହିଁକିନା ସେତିକି ମେହନତ ଲାଗିଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କହିବେ। କେଉଁ ଲେହେଙ୍ଗାଟା, କେଉଁ ଶାଢ଼ୀଟା, କେଉଁ ଡ୍ରେସଟା ଭଲ ଲାଗିଲା ଆପଣଙ୍କୁ କହିବେ। ସେ ଡ୍ରେସଟା ତ ସମସ୍ତେ କାଲି ତାରିଫ କରିଛନ୍ତି। ମୁଁ କହିଲି ହଁ, ଅନଲାଇନରୁ ମୁଁ ନେଇକି ଆସିଛି କହିଥିଲି। ତ ବହୁତ ସୁନ୍ଦର ଅଛି ସତରେ, ଏକଦମ A1 ଅଛି, ସବୁତକ A1 ଅଛି। ତ ଆପଣ ନିହାତି ଭାବରେ ଚେକ୍ କରିବେ। ଆଉ ରୋଜାରେ ପୂଜା ବି ହେଇଥିଲା, ଭୋଜି ହେଇଥିଲା, ତାଙ୍କର ହନୁମାନ ଚାଳିଶା ପୂଜା ହେଇଥିଲା। କେମିତି କ'ଣ ଲାଗିଲା କହିବେ। ଆଶା କରୁଛି କି ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କାଲିକି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣ ଗେସ୍ କରିଥାନ୍ତୁ କ'ଣ ହେଇଥିବ। ହିଣ୍ଟ ଦେଇ ଦେଇଥାନ୍ତି, ବାକି ହିଣ୍ଟ ଦେବିନି, ଆପଣ କାଲି ପାଇଁ ୱେଟ୍ କରିବେ ଇଏ ନା, ନହେଲେ ସସ୍ପେନ୍ସ କେମିତି ହେବ? ତ ସେଥିଲାଗି ଆଜିର ଭିଡ଼ିଓରୁ ମୁଁ ବିଦାୟ ନେବି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କି କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, ରହିଲି ଆଜି ଏଇଠି। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।